ଧବଳେଶ୍ୱର ପୀଠରେ ମହାଶିବରାତ୍ରି। ଆଜି ହେଉଛି ପବିତ୍ର ମହାଶିବରାତ୍ରି ବା ଜାଗର ପର୍ବ। ସେଥିପାଇଁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପବିତ୍ର ଜାଗରରେ ଧବଳେଶ୍ୱରଙ୍କ ପାଖରେ ଲାଗି ହେବ ପ୍ରସିଦ୍ଧ ମାଣ୍ଡୁଆ ଭୋଗ। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସକାଳ 6ଟାରୁ ଆସନ୍ତାକାଲି 6ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରାଯାଇଛି। ଫଳରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ପୂଜକ ସମିତି ପକ୍ଷରୁ ଭୋର 4ଟାରୁ ଦ୍ୱାର ଫିଟାଯାଇ ମହାସ୍ନାନ କରାଯିବା ସହିତ କେତକୀ ଫୁଲରେ ସଜ୍ଜିତ କରାଯାଇ ବିନା ଭକ୍ତରେ ଦର୍ଶନ ଦେବେ ମହାପ୍ରଭୁ ଧବଳେଶ୍ୱର। ଅପରାହ୍ନ 4 ପ୍ରହର ପୂଜା କରାଯାଇ ତୃତୀୟ ପ୍ରହର ପୂଜାରେ ମାଣ୍ଡୁଆ ଭୋଗ ଲାଗି ବେଢ଼ା ପରିକ୍ରମା କରାଯିବା ସହିତ ରାତ୍ର 1ଟାରେ ମହାଦୀପ ଉଠିବା ପାଇଁ ନିଷ୍ପତ୍ତି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କୌଣସି ଭକ୍ତ ବା ଶ୍ରଦ୍ଧାଳୁ ଧବଳେଶ୍ୱର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଛି। ଘରେ ରହି ଜାଗର କରିବା ପାଇଁ ଧବଳେଶ୍ୱରଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିବା ପାଇଁ ପୂଜକ ମହାସଂଘ କହିଛନ୍ତି। ଧବଳେଶ୍ୱର ପୀଠରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
କିଛି କାଟିବୁନୁ, ଏମିତି କଣ୍ଟିନ୍ୟୁ ଚାଲିବ। ଥାଉ, ଥାଉ, ଏମିତି ଫ୍ରେମ୍ ରଖ, ଭଲ ଲାଗେ।
ମହାଶିବରାତ୍ରି ଜାଗରରେ ଯେ ଯେ ମାନସିକ କରିଛନ୍ତି, ତାଙ୍କ ମାନସିକ ପୂରଣ କରନ୍ତୁ ଆମ୍ଭେ। ସମସ୍ତ ଭକ୍ତମାନଙ୍କୁ ଧବଳଲିଙ୍ଗ ମହାପ୍ରଭୁ ଆଶା ଉଦ୍ଦୀପନା ସୁଖ ସମୃଦ୍ଧି କରନ୍ତୁ ଆମ୍ଭେ। ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଦୟା କରନ୍ତୁ, ଆଶୀର୍ବାଦ କରନ୍ତୁ ଆମ୍ଭେ। ଧବଳେଶ୍ୱରଙ୍କର ବାଣା ବିଖ୍ୟାତ ଆମ୍ଭେ।